ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 10 ଇଂଲିଶ ବହିର ଭିଲେଜ ସଙ୍ଗର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ଆମର କ'ଣ କହିଛି? The poem appears to be a conversation between two people. Who are they? ତାମାନେ କ'ଣ କହୁଛି? ଏଇ ଯେଉଁ କବିତାରେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ତାହେଲେ ସେମାନେ କିଏ କିଏ? ତାହେଲେ ସେମାନେ ହେଲେ ଜଣେ କ'ଣ ମା ଆଉ ଜଣେ ତାଙ୍କ ପୁଅ ନା ତାଙ୍କ ଝିଅ। ତାହେଲେ ସେଇଟା କ'ଣ ଲେଖିବ? They are a mother and her daughter. କ'ଣ ଲେଖିବ? They are a mother and her daughter, ଏଇଟା ଲେଖିବ। ତାପରେ ଦେଖ, 2 ନମ୍ବର କ'ଣ କହିଛି? Where does the honey child go? ତାହେଲେ ସେଇ ଯେଉଁ କୁନି ଝିଅ, ସେ କୁଆଡ଼େ ଯିବା ପାଇଁ ଚାହୁଁଛି? ତାହେଲେ ସେ ଚାହୁଁଛି ଜଙ୍ଗଲ, କ'ଣ ବନ୍ୟ ଜଙ୍ଗଲ, ଅରଣ୍ୟ ଭିତରକୁ। ତାହେଲେ କ'ଣ ଲେଖିବ? The honey child goes to wild forest. ତାପରେ ଦେଖ, 3 ନମ୍ବର କ'ଣ କହିଛି? Why should she leave the mother and grieves her daughter? ତାହେଲେ ସେ ଯେଉଁ ଝିଅ, ସେ ତା ମା ଝିଅ ଯେଉଁ ତା ମାଆକୁ କ'ଣ ପାଇଁ ଛାଡ଼ିଯିବା ପାଇଁ ଚାହୁଁଛି, ଆଉ ଯେ ମାନେ କ'ଣ ତାର ଯେଉଁ ଲୋଭର, ତାକୁ ଯିଏ ବାହା ହେବା ପାଇଁ ଆସୁଛି, ତାକୁ ଦୁଃଖ ଦେବା ପାଇଁ କ'ଣ ପାଇଁ ଚାହୁଁଛି? ତାପରେ she leaves her mother who has so lovingly nursed her and grieves her lover who is due to marry her. ତାହେଲେ ଯେ ତାଙ୍କ ଛୁଆବେଳେ ତାଙ୍କ ଯେଉଁ ମା ତାକୁ ଏତେ କ'ଣ ଭଲ ପାଉଥିଲା, ତା ମା କେତେ ତାଙ୍କ ଲାଳନ ପାଳନ କରୁଥିଲା, ସେ ତାକୁ ଛାଡ଼ିଯିବା ପାଇଁ ସେ ଚାହୁଁଛି। ଆଉ ଯେ ତାକୁ ମ୍ୟାରେଜ୍ କରିବା ପାଇଁ ଆସୁଛି, ତାକୁ ମଧ୍ୟ ସେ ଛାଡ଼ିଦେବା ପାଇଁ ଚାହୁଁଛି। ଏଠି ଦେଖ, 4 ନମ୍ବର କ'ଣ କହୁଛି? How does the child describe the wild forest? ପିଲାଟି ବନ୍ୟ ଜଙ୍ଗଲକୁ କିପରି ବର୍ଣ୍ଣନା କରେ? ତାହେଲେ ସେ କ'ଣ କହୁଛି? ତାହେଲେ ବଣୁଆ ଜଙ୍ଗଲରେ ଚମ୍ପା ଗଛରେ ଚମ୍ପା ଫୁଲ ଅଛି, ଆଉ କୋଏଲ ହଣ୍ଟେଡ଼ ନଦୀ ଦ୍ୱୀପପୁଞ୍ଜରେ କ'ଣ ରହିଛି? କ'ଣ ଝଲସୁଛି? ପଦ୍ମ ଫୁଲ, କଇଁ, ତାହେଲେ ଏଗୁଡ଼ା ଝଲସି ଉଠେ। ଆଉ ବନ୍ୟ ଜଙ୍ଗଲରେ କ'ଣ ଅଛି? ତାହେଲେ ପକ୍ଷୀ ପରୀମାନଙ୍କର ଡାକ ଶୁଭାଯାଏ। ସେଇଟାକୁ କ'ଣ ଲେଖିବ? The wild forest has champa bog laden with the champa bud, lotus and lilies sparkle in the koel haunted river isles. The call of the fairy folk is heard in the wild forest. ତାହେଲେ ଏଇଭଳିଆ ତୁମେ ଏହାର ଆନ୍ସର୍ ଲେଖିଦେବ। ତାପରେ ଦେଖ, 5 ନମ୍ବର କ'ଣ କହିଲା? What does the expression "the world is full of pleasure" mean? ଦୁନିଆ ଆନନ୍ଦରେ ପରିପୂର୍ଣ୍ଣ ଅଭିବ୍ୟକ୍ତିର ଅର୍ଥ କ'ଣ? ଏହାର ମାନେ କ'ଣ? ଦୁନିଆ ଆନନ୍ଦରେ ପରିପୂର୍ଣ୍ଣ। ତାହେଲେ ଦୁନିଆ ଆନନ୍ଦରେ ପରିପୂର୍ଣ୍ଣ ଅର୍ଥାତ୍ ସାଂସାରିକ ଜୀବନ, ବିବାହ ବେଳର ଗୀତ, ଶିଶୁର ମନ ଭୁଲାଣିଆ ଗୀତ, ଆଉ ବରଯାତ୍ରୀ ପୋଷାକ, ବାହାଘରିଆ ପିଠାପଣା ପରି ଯେଉଁ ଶାରୀରିକ ଭୋଗରେ ପରିପୂର୍ଣ୍ଣ ସେଇଟା। ତାହେଲେ ଇଂଲିଶରେ କ'ଣ ଲେଖିବ? The world is full of pleasure means that the worldly life is full of physical pleasure like bridal songs, cradle songs, bridal robes and bridal cake. Bridal song ମାନେ କ'ଣ ହେଉଛି? ବାହାଘରିଆ ଗୀତ। କ୍ରେଡଲ୍ ସଙ୍ଗ, ଯେଉଁ ଛୋଟ ଛୁଆମାନଙ୍କୁ ଶୋଇଲା ବେଳେ ଯେଉଁ ଗୀତ ବୋଲାଯାଏ, ସେଇଟା ହେଉଛି କ୍ରେଡଲ୍ ସଙ୍ଗ। ଆଉ ବର ଯେଉଁ ବାହାଘର ଟାଇମ୍ରେ ଯେଉଁ ବର ସବୁ ମାନେ ପୋଷାକ ଯେଉଁ ପିନ୍ଧିଥାନ୍ତି କିମ୍ବା ପିଠାପଣା ଯାହା ସବୁ ତିଆରି ହେଇଥାଏ, ତାହେଲେ ଏଇଗୁଡ଼ା ହେଉଛି ଆମ ଦୁନିଆର ଆନନ୍ଦରେ ପରିପୂର୍ଣ୍ଣ। ତାପରେ ଦେଖ, 6 ନମ୍ବର କ'ଣ କହୁଛି? What is the common to bridal song and the cradle song? ତାହେଲେ ବିବାହ ଗୀତ ଆଉ ଶିଶୁର ମନ ଭୁଲାଣିଆ ଗୀତ ମଧ୍ୟରେ ସାଧାରଣ କ'ଣ? ତାହେଲେ ଦୁଃଖ ହେଉଛି ବରଯାତ୍ରୀ ଗୀତ ଆଉ କ୍ରେଡଲ୍ସ ଗୀତ ମଧ୍ୟରେ ସାଧାରଣ ଅଟେ। ଯେଉଁ ଯେମିତି ସେଇ ଯେଉଁ ଛୋଟ ଝିଅଟି, ତା ଅର୍ଥରେ କ'ଣ ଏଇ ଯେତେ ସବୁ ମାନେ କ'ଣ ବ୍ରାଇଡ଼ାଲ୍ ସଙ୍ଗ ମାନେ ବାହାଘରର ଯେଉଁ ଗୀତ କିମ୍ବା ଯେଉଁ ଛୋଟ ଛୁଆମାନଙ୍କୁ ଶୋଇଲା ବେଳେ ଯେଉଁ ଗୀତ ଗୁଡ଼ାକ, ସେଇଟା କ'ଣ ବହୁତ ଦୁଃଖ। ସେଇଟା କହୁଛି sorrow is the common to bridal song and cradle songs. 7 number କ'ଣ କହୁଛି? How does the poet describe the happiness and sorrow? ତାହେଲେ କବି ଏଇ ଯେଉଁ ଦୁଃଖ ଆଉ ସୁଖକୁ କିପରି ଭାବରେ ବର୍ଣ୍ଣନା କରିଛନ୍ତି? ତାହେଲେ କବି ଦୁଇଟି ରୂପ ବ୍ୟବହାର କରି ଯେମିତି ଦୁଃଖ ଆଉ ସୁଖକୁ ବର୍ଣ୍ଣନା କରିଛନ୍ତି, ସେଗୁଡ଼ାକ ହେଲା କ'ଣ? ସୂର୍ଯ୍ୟଙ୍କ ହସ ଏବଂ ମୃଦୁ ପବନ। ଏଇଟା କ'ଣ ଲେଖିବ ଇଂଲିଶରେ? The poet describe happiness and sorrow by using two metaphors such as the କ'ଣ laughter to the sun ଆଉ the wind of death, କି ଲଫ୍ଟର ଅଫ୍ the ସନ୍ ଆଉ the wind of death. ତାହେଲେ ଏଇଟାକୁ ଲେଖିଦେବ। ତାପରେ ଦେଖ, 8 ନମ୍ବର କ'ଣ ଲେଖିବ?
8 ନମ୍ବର କ୍ୱେଶ୍ଚନ୍ ଦେଖ। How does the poet compare the forest note with the bridal song and the cradle song? ତାହେଲେ ଏଠି ଯେଉଁ ପୋଏଟ୍, ଯେଉଁ କବି ବ୍ରାଇଡାଲ ସଙ୍ଗ ଆଉ କ୍ରାଇଡାଲ ସଙ୍ଗର କ'ଣ ସେ ଯେଉଁ ଫରେଷ୍ଟ ନୋଟ୍ ସଙ୍ଗରେ କେମିତି ବର୍ଣ୍ଣନା କରିଛନ୍ତି? ଏଠି କ'ଣ ଲେଖିଛନ୍ତି? The poet says the forest note are far sweeter than the bridal song and the cradle song. ଏଇ ଯେଉଁ ବାହାଘରିଆ ଗୀତ ଏବଂ କ୍ରାଇଡାଲ ସଙ୍ଗ, ସେସବୁ ମନଭୁଲାଣିଆ ଗୀତ ପାଖରୁ ଏଇ ଯେଉଁ ଫରେଷ୍ଟ ନୋଟ୍ ମାନେ ଜଙ୍ଗଲର ଯେଉଁ ଗୀତ, ତାହେଲେ ବହୁତ ସୁଇଟ୍ ମାନେ ବହୁତ ମିଠା। ତାପରେ ଦେଖ, ଆଉ କିଛି ପ୍ରଶ୍ନ ଅଛି। ଏଠି କ'ଣ କହୁଛି? The first four line of poem pose four question. What does the mother want to tell her daughter? ଏହାର ମାନେ କ'ଣ? ଦେଖ, କବିତାର ପ୍ରଥମ ଚାରୋଟି ଧାଡ଼ି ଚାରୋଟି ପ୍ରଶ୍ନ ସୃଷ୍ଟି କରେ। ତାହେଲେ ମା ଝିଅକୁ କ'ଣ କହିବାକୁ ଚାହୁଁଛି? ତାହେଲେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି? ତାହେଲେ କବିତାର ପ୍ରଥମ ଚାରୋଟି ଧାଡ଼ିରେ ଚାରୋଟି ପ୍ରଶ୍ନ ସୃଷ୍ଟି କରେ। ତାହେଲେ ମା ନିଜ ଝିଅକୁ କହିବାକୁ ଚାହୁଁଛି ଯେ ସେ ନିଜ ଅଳଙ୍କାରକୁ ପବନରେ ଫିଙ୍ଗିଦେବ କି, ବା ସେ ତାଙ୍କ ଝିଅକୁ ପଚାରୁଛନ୍ତି ଯେ ସେ ନିଜ ମାଆକୁ ଛାଡ଼ି ନିଜ ପ୍ରେମିକାକୁ ଦୁଃଖ ଦେବ କି? ତାହେଲେ ଏଇଟାକୁ ଲେଖିଦେବ। The first four line of the poem make four question. The mother want to tell her daughter if she will throw away her jewels to the wind. She asked her daughter if she will leave her mother and grieve her lover. ତାହେଲେ ଏଇଭଳିଆ ଏହାର ଆନ୍ସର୍ ଲେଖିଦେବ। ତାପରେ ଦେଖ, 2 ନମ୍ବର କ'ଣ କହିଛି? Does the mother's appeals have any effect on the girl? What does the girl find irresistible? ମାର ନିବେଦନ ଝିଅ ଉପରେ କୌଣସି ପ୍ରଭାବ ପକାଇଥାଏ କି, ପକାଇଲା କି, ବା ଝିଅଟି କ'ଣ ଅସହ୍ୟ ମନେ କରେ? ଏଠି ତାହେଲେ ଆନ୍ସର୍ କ'ଣ ଲେଖିବ ନା ସେ ତାଙ୍କ ତା ମାର ଯେଉଁ କଥା ତା ଝିଅ ଉପରେ କିଛି ପ୍ରଭାବ ପକେଇ ନାହିଁ। ତାହେଲେ ଏଠି କ'ଣ ଲେଖିବ? No, the mother's appeal does not have any effect on the girl. ତାହେଲେ the girl find champa trees with the cool shade, the koel's joyful song and the blooming and the shining lotus lily irresistible for her. ମାନେ ତାହେଲେ ତାକୁ ଏଇ ଯେଉଁ କ'ଣ ଜଙ୍ଗଲର ଯେଉଁ କ'ଣ ଏଇ ଯେଉଁ ଚମ୍ପା ଗଛରେ ଯେଉଁ ଫୁଲ ଫୁଟିଥାଏ କିମ୍ବା କୋଇଲର ଯେଉଁ ସୁନ୍ଦର ସୁନ୍ଦର ଗୀତ, ତାପରେ ଯେତେ ସବୁ ଏଇ ଯେଉଁ ଲିଲି, ପଦ୍ମ ଫୁଲ, କଇଁ ଫୁଲ ଯେଉଁ ସବୁ ଫୁଟିଥାଏ, ତାହେଲେ ଏଗୁଡ଼ାକ ପାଖରୁ ଆଉ କିଛି ତାକୁ ଭଲ ଲାଗେ ନାହିଁ। ଦେଖ, ଏଠି 2 ନମ୍ବର କ'ଣ କହିଛି? How are the worldly pleasure compared to the pleasure of the fairyland? ତାହେଲେ ଫେୟାରିଲ୍ୟାଣ୍ଡ ସାଙ୍ଗରେ ୱାର୍ଲଡଲି ପ୍ଲିଜର କ'ଣ କମ୍ପେୟାର କ'ଣ ସେ କହିଛନ୍ତି? For the daughter, the worldly pleasure are temporarily as they exist for a few day, but the pleasure of the fairyland give the eternal joy. ତାହେଲେ ଯେଉଁ ପାର୍ଥିବ ଯେଉଁ ଆନନ୍ଦ, ତାହେଲେ ଏଇଟା ହେଉଛି ଟେମ୍ପୋରାରୀ, ମାନେ ଏହାର ବେଶୀ ଦିନ ନୁହଁ ତାର ଯେଉଁ ସୁଖ। କିନ୍ତୁ ଯେ ଫେୟାରିଲ୍ୟାଣ୍ଡ, ଯେଉଁ ଜଙ୍ଗଲରେ ଯେଉଁ ଫେୟାରିଲ୍ୟାଣ୍ଡ ଅଛି, ତାହେଲେ ତାର ଯେଉଁ ସୁଖ ମାନେ ଇଟର୍ନାଲ୍, ମାନେ ସବୁଦିନ ପାଇଁ ସେ ହେଉଛି ସୁଖ ରହିଥାଏ। ତାହେଲେ ଏଇଟା ହେଉଛି ତାର ଆନ୍ସର୍ ଲେଖିଦେବ। ଠିକ୍ ଅଛି ପିଲାମାନେ, ତାହେଲେ ଏତିକି ଯେଉଁ ପ୍ରଶ୍ନ ଉତ୍ତର ଥିଲା ତାହେଲେ ଆଲୋଚନା କରିଦେଲେ। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।